ତ ଚାଲନ୍ତୁ, ଆମେ ଆସିକି ଏବେ ଆମେ ଆକ୍ଚୁଆଲି ଲକି ଯାଇଥାନ୍ତା ହେଲା, ସିଏ ତାର କ'ଣ କାମ ପଡ଼ିଲା, ମାନେ ଯିବ ଯିବ ବୋଲି 15 ଦିନ ହେଲା ବାହାରିକି ଥିଲା, କିନ୍ତୁ ଆଜି ଯାଇପାରିଲାନି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହି ରଖିବି, ଆମେ ଯାଉଛୁ ଆକ୍ଚୁଆଲି ଢେଙ୍କାନାଳ, ମାନେ କପିଳାସ ମନ୍ଦିର ଯାଉଛୁ। କପିଳାସ ମୁଁ ନା କପିଳାସ। ତ ରଶ୍ମିତା ଦିଦି ଆକ୍ଚୁଆଲି ଯିବାର ପ୍ଲାନିଂ ନଥିଲା, କାହିଁକିନା ଛୁଆମାନେ ହଇରାଣ କରୁଛନ୍ତି ବୋଲି ଯିବାର ପ୍ଲାନିଂ ନଥିଲା। କିନ୍ତୁ ସିଏ ହଠାତ୍ ବାହାରିଲା, ଏ ଲକିଟା ବାଡ଼ି ଖାଇ ଯିବ ବୋଲି ଥିଲା, କିନ୍ତୁ ସେ ଯାଇପାରିଲାନି। ହଉ, ଦେଖିବା ନେକ୍ସଟ ଟାଇମ୍ କେବେ ଯିବ। ତ ଚାଲନ୍ତୁ, ଆମେମାନେ ତ ମୁଁ ପ୍ରଥମ ଥର ଆମ ସମସ୍ତଙ୍କର ମାନେ କପିଳାସ ଯିବା। ତ ବହୁତ ଜଣ ତ ଯାଇଥିବେ ସେଠିକି, ଆଉ ଆପଣମାନେ ବି ଜାଣିଛନ୍ତି ମୋ ସାଙ୍ଗ ଘର ସେଠି, ଚିକି ଘର ବି ଅଛି। ତ ସେଠି ଟିକେ ଚିକି ସାଙ୍ଗେ ବାଜିବି ଆଉ ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ ଆସିବୁ। ତ ଚାଲନ୍ତୁ ଯିବା। ତ welcome କରୁଛି ଆପଣମାନଙ୍କୁ ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଆଜିର ଏଇ ଭିଡ଼ିଓରେ ମୋର କିଛି ଭିଡ଼ିଓର କ୍ଲିପ୍ ଗୁଡ଼ା ଡିଲିଟ୍ ହେଇଯାଇଛି, ଯେମିତିକି ଛୁଆମାନେ ତ ଜାଣିଛନ୍ତି ଆପଣମାନେ ଘରେ ବହୁତ ହଇରାଣ କରୁଛନ୍ତି। ବଟ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଟିକେ ମାନେ ମୁଁ ଫାର୍ଷ୍ଟ ଟାଇମ୍ କପିଳାସ ଯାଇଛି, ତା ସହିତ ମୋ ସାଙ୍ଗ ଘରକୁ ବି ଯାଇଛି, ଆଉ ମାନେ ଢେଙ୍କାନାଳ ଯାଇଛି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ହେଲା। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ welcome କରିଥିଲି ଆପଣମାନଙ୍କୁ ଘରୁ, ବଟ୍ କିଛି ମାନେ ପିଲାମାନେ କି ସବୁ ମ୍ୟାକ୍ସିମମ୍ ଭିଡ଼ିଓ ମୋର ଡିଲିଟ୍ କରିଦେଇଛନ୍ତି। ବଟ୍ ଯେତିକି ଯାହା ଭିଡ଼ିଓ ଅଛି ମୁଁ ଆପଣମାନଙ୍କୁ ଏଥିରେ ସେୟାର କରିଛି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ସେଦିନ ଯାଇଥିଲୁ, ଢେଙ୍କାନାଳ ଯାଇଥିଲୁ। ତ ମୁଁ ପରଦିନ ଆସିଥିଲି ଢେଙ୍କାନାଳ। ଆଉ ଢେଙ୍କାନାଳରେ ମୋ ସାଙ୍ଗ ମୋତେ ଡାକୁଥିଲା, କହିଲା ବହୁତ ଦିନ ଆଗରୁ ଡାକୁଥିଲା, ଲିଜା ଆସ ଟିକେ ଲକ୍ଷ୍ମୀ ପୂଜା ଦେଖିକି ଯିବ। କିନ୍ତୁ ମୁଁ କହିଲି ହଉ ଦେଖିବା ପରେ କେବେ ଯିବି ଏମିତି। ତ ତାପରେ ପ୍ରଭୁଙ୍କର ଡୋରି ଲାଗିଲା ଆଉ ଆମେମାନେ କପିଳାସ ମନ୍ଦିର ବାହାରିଗଲୁ। ଆମେ ସେଦିନ ଯାଇଥିଲୁ ରଶ୍ମିତା, ମୁଁ, ରିଙ୍କୁ, ପୁପୁନ, ମୁନା ଆଉ ପିଲା ତିନିଟା। ତ ଏତିକି ହିଁ ଯାଇଥିଲୁ, ଲକି ଯାଇନଥିଲା। ଲକିର ପ୍ଲାନିଂ ଥିଲା ଯିବା ପାଇଁ, ବଟ୍ ତାର କିଛି କାମ ପଡ଼ିଗଲା, ତ ସେଥିପାଇଁ ସେ ଯାଇପାରିଲାନି। ତ ଯେହେତୁ କିଛି କିଛି ଭିଜୁଆଲ୍ କଟିଯାଇଛି, ତ ଆପଣମାନଙ୍କୁ ବହୁତ ଡିଷ୍ଟାନ୍ସରେ ଭିଡ଼ିଓ ଗୁଡ଼ା ଦେଖିବାକୁ ମିଳୁଛି, ମାନେ ଘରଠୁ ଢେଙ୍କାନାଳ। ତ ତାପରେ ଆମେ ଯାଇକି ସେଠି ପହଞ୍ଚିଗଲୁ, ମାନେ ରାସ୍ତା ସାରା ଏମିତି ମେଢ଼ ଦେଖି ଦେଖି ଗଲୁ ହେଲା। ତ ତାପରେ ସେଠି ପହଞ୍ଚିଲା ପରେ, ଢେଙ୍କାନାଳରେ ପହଞ୍ଚିଲା ପରେ ମୁଁ ମୋର ସାଙ୍ଗ ପାଇଁ, ତାଙ୍କ ଘରକ ପାଇଁ କ'ଣ ଏମିତି ମିକ୍ସଚର୍ ବିସ୍କୁଟ୍ ଟିକେ ମୋତେ କିଣିବାର ଥିଲା, ତ ଟିକେ କିଣାକିଣି ସେଇଠି କରିଦେଲି ହେଲା। ଆମ ମନଟା ବହୁତ ଦୁଃଖ। ଆକ୍ଚୁଆଲି ଭିଡ଼ିଓ ଯେତେବେଳେ ଆମେ ବହୁତ ପରିଶ୍ରମ କରିକି ବନେଇଥାଉ, ସେ ଭିଡ଼ିଓ ଡିଲିଟ୍ ହେଇଯାଏ ନା, ମନ ବହୁତ କଷ୍ଟ ଲାଗେ। ବଟ୍ ଯେତିକି ବି ଭିଡ଼ିଓ ଅଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୁଁ ଯେହେତୁ ଢେଙ୍କାନାଳ ଆସିଥିଲି, ମୁଁ ମଧ୍ୟ ବହୁତ ଖୁସି।
ମୁନା, ଥଣ୍ଡା କେତେଟା ଯାଇଥିଲା କଣ କିରେ?
ମିକ୍ସଚରଟା।
ନା ନା, ସେଇଟା ନାହିଁ, ଗୋଟେ ଗୋଟେ ମିକ୍ସ।
ମିକ୍ସଚର ମୁଁ ନେଇନି।
ଚକୋଲେଟଟା ଏଇଟା 45।
ହଁ, କାଲି ତ ଷ୍ଟାର୍ଟ ହେଇଛି ଆଉ 8-9 ଦିନ ରହିବ ବୋଧେ। ଚନ୍ଦ୍ରଶେଖର। ସିଧା ସିଧା ଭିତରେ ବସ। ହଁ। ବାବା।
ତ ଏବେ ଆମେ ଆସିକି ଫାଇନାଲି କପିଳାସ ରେ ପହଞ୍ଚିଲୁ। ମାନେ ଏବେ ଯାଉଛୁ ଆମେ ସେ ରୋଡରେ ଯାଉଛୁ, ଯୋଉ ମାନେ 1305, 1305 ଚଢିକି।
1352।
ହଁ, ସରି, 1352 ପାହାଚ ଚଢିକି ଯିବା। ମାନେ ଯିବେ ବୋଲି ରଶ୍ମିତାର ପୁପୁନ ଜିଦି କରୁଛନ୍ତି, ବାକି ମୁଁ ମନା କରିଛି। ଆସିକି ଟାଇମ୍ ଏବେ 1 ହେଲାଣି, ପୁଣି କେତେବେଳେ ପହଞ୍ଚିବ, ପୁଣି ଠାକୁର ଆଉ ତାପରେ ମୋର ବି ମୁଣ୍ଡଟା ବି ଭଲ ଲାଗୁନି, କୁଆଡ଼େ କୁଆଡ଼େ କିଏ କୁଆଡ଼େ ହଜିଯିବ କି କଣ ଲାଗୁଛି।
କେତେ ସମୟ ଲାଗିଥାନ୍ତା?
ହେଲା, ତ ଯାଉଛୁ ଏବେ ଆମମାନେ। ହେଲା, ମୋର କିନ୍ତୁ ଜମା ଆଜି ମାନେ ମୁଣ୍ଡଟା ଜମା ଭଲ ଲାଗୁନି। ଆସିଲେ ଘରଠୁ ଏପର୍ଯ୍ୟନ୍ତ ଶୋଇ ଶୋଇକା ହିଁ
ଠାକୁରଙ୍କ ପାଖରୁ ଏଇନା ଆସିବେନି, ଭଲ ଲାଗୁନି।
ମୁଁ ବି କହିଲି ଉପରକୁ ଏମା।
ଏବେ ପାହାଡ଼ ପାହାଡ଼ କଟା ହେଇଛି।
କାର ଯାଉଛି ଉପରକୁ।
ଆଉ ଗାଡ଼ି କେତେ ଆଉ ସବୁ।
ନହେଲେ ଆଇଥିଲି ଗାଡ଼ି।
ଆଉ ଗୋଟେ
କିନ୍ତୁ ଫାଇନାଲି ବହୁତ ଦିନର ଇଚ୍ଛା ଆଶା ପୁରା ହେଲା, କପିଳାସ ଆସିଲୁ ଆମମାନେ।
ଆମ ଗାଡ଼ିଟା ସେଇଠି ଦେଖନ୍ତୁ ପାର୍କିଂ ହେଇଗଲା। ମାଙ୍କଡ଼ ତ ପୁରା ପ୍ରବଳ, ଖାଲି ଉଙ୍କୁଣି ଦେଖା ଦେଖି ହଉଛନ୍ତି, ଖାଲି ଉଙ୍କୁଣି ଦେଖା ଦେଖି ହଉଛନ୍ତି। କିନ୍ତୁ ମଣିଷ ଭଳିଆ ପଡିଛି ଦେଖନ୍ତୁ।
ନା, କାଖା ନାହିଁ, କାଖା ନାହିଁ, ଚାଲ ଚାଲ।
ନାଇଁ, ଚାଲି।
ଚାଲ ଚାଲ ଚାଲ, ମୁଁ କାଖେଇବିନି।
ଏଇ କାଖ କଣ ଆସେ, ଆସୁନୁ ଏଇଠିକି। ଆପଣମାନଙ୍କୁ welcome କରୁଛି କପିଳାସ ମନ୍ଦିରକୁ। ପାତି ସିଆଡ଼େ ଖାଲି ଏଇଠି କ'ଣ କରୁଛି? ହେଇ ଟୋକା, ତା ଲେମ୍ବୁ ଖାଉଛି ଛଡ଼େଇ। କେତେ ମାଙ୍କଡ଼ ଟିଫିନ ଦରାଣ୍ଡୁଛି ଲୋ ଏଇ ଶଳା।
ଦେଖୁଯା।
ତ ସାଇଟ୍ ଗୁଡ଼ା ଏମିତି ପୁରା ଜଙ୍ଗଲ। ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ହେଲା, ବହୁତ ଖୁସି ଅଛି। କିନ୍ତୁ ଯେହେତୁ କାଲି ଭୁବନେଶ୍ୱର ମୁଁ ଯାଇଥିଲି ହେରି, ତ ଟାୟାର୍ଡ଼ରେ ମୋତେ ଦେହ ଖାଲି ମୁଣ୍ଡଟା ଟିକେ ଯାହା କ'ଣ ହେଉଛି। ହେଲା, ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିକି ମୋ ସାଙ୍ଗ ଘରକୁ ଟିକେ ଯିବା। ରଶ୍ମିତା ଖୁସି?
ବହୁତ।
ତାକୁ ଆକ୍ଚୁଆଲି ମନା କରୁଥିଲା ଆସିନି ବୋଲି, କାହିଁକିନା ଯେଉଁ କ'ଣ କହିଲେ ତାର ବାନ୍ତି ହୁଏ, ପିଲା ଦୁଇଟା ହଇରାଣ କରେ। ତଥାପି ମୁଁ କହିଲି ନାଇଁ, ଚାଲ ଯିବା ବୋଲିକି ଯିବା। ରଶ୍ମିତାର ପୁପୁନ କହୁଥିଲେ ପାହାଞ୍ଚରେ ଆସିବେ ବୋଲି, ଏଇ ପାହାଞ୍ଚରେ ଆସିବେ ବୋଲି ମୁଁ ମନା କଲି।
ତାରାତାରିଣୀ ଯାଇଥିଲୁ 999 ଟଙ୍କା।
ମାନେ ପାଦ ଧୋଇଦେଲୁ। ଚାଲ, ପାଦ ଧୋଇଲ? ବାବୁର ମାମୁର କୁଆ ଗଲେ? ତ ଚାଲନ୍ତୁ, ଆମେ ଏଠି ଆସିକି ପହଞ୍ଚିଲୁ।
ମୋବାଇଲ?
ଆରେ ପୁପୁନୁ କାଇଁ ମୋବାଇଲ କାଇଁ ଦଉଥିଲୁ?
ମୋବାଇଲ ଭିତରେ। ଚାଲେ, ଆଗକୁ କୋଉଠି ଚାଲେ।
ଦେଖନ୍ତୁ ଦିଦି, ଏପଟେ ଦେଖ।
କୋଉଠି ଫଟୋ ଉଠେଇଲେ ଏଇଠି ମୋର?
ଏଇଠି ଉଠାନ୍ତି ଫଟୋ।
ଉପରେ ଗଲେ ଝରଣା ଦେଖିବ।
ହୁଁ, ଚାଲୁ, ଉପରକୁ ଯିବୁ କି ନା ପୁରା ଉପରକୁ? ଲୋକ ଯାଉଛନ୍ତି, ହଁ।
ଚାଲୁ ଉପରକୁ। ମାନେ କଣ ଝରଣା ପାଣି ଯାଉଛି?
ଲିଜା ଦିଦି।
ଦିଦି, ଦିଦି।
ଆସନ୍ତୁ ଆପଣମାନେ, ଉପରକୁ ଯିବେ। ଏଇ ତୋ ମାଠି ଜୀବନ ଅଛି, ତୋତେ କାଖଉଛି।
ସିଏ
ଚାଲିକି ଯାଉଛି। ଏଇ ରଶ୍ମିତା।
କି ଜାଗା ଦେଖୁଛନ୍ତି ଏପଟେ ଦିଦି? ଆମେ ମାତ୍ର ଏତେ ବଡ଼ ଅଲରେଡ଼ି, ଏତିକି ବାଟ ଆମେ ଆଇଛେ। ଆମେ ଏତିକି ବାଟ ବର୍ତ୍ତମାନ ଆଇଛେ ନା ଆଉ ଅଛି ପୁଣି? ଏଇଠି ମନ୍ଦିର ଅଛି, ମନ୍ଦିର ସେପଟେ ଯିବା। ସେଇଠି ମୁନା, ସେଇଠି ବୁଲିବା ଚାଲ।
ଚାଲନ୍ତୁ, ଏଇଠି ଆମେ ଟିକେ ଲେମ୍ବୁ ପାଣି ଆଉ ଦହି ପାଣି ଟିକେ ପିଇବୁ। ପୁଣି ଉପରକୁ ଟିକେ ଯିବାର ଅଛି ନା ସିଆଡ଼ିକି। ଚାଲନ୍ତୁ, ଭାଇ ଆମର ଏଇଠି ବନେଇଦେଲେ। ମୋ ସାହେବକୁ ପୁରା ଶୋଷ ହେଇଗଲା ଚଢ଼ି ଚଢ଼ିକା। ପି, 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 ମୋ ପିଲା ପି। ନେ ନେ ନଉନୁ।
ନେ, ଟିକେ ଟିକେ।
ଏ। ମୁନା, କ'ଣ କହିବୁ? ହର ହର ମହାଦେବ, ହର ହର ମହାଦେବ।
ତ ଚାଲନ୍ତୁ, ପୁରା ଦର୍ଶନ ଆମର ସମସ୍ତଙ୍କର ବହୁତ ଭଲରେ ହେଲା। ଏବେ ମୋ ସାଙ୍ଗ ଘରକୁ ଟିକେ ଯିବା, ତାପରେ ଦେଖିବା। ପୁରା ନାଲି ପଡ଼ିଗଲାଣି ମୁହଁ। ଏଠି ସବୁଠୁ ବେଶୀ ଭଲ ଲାଗିଲା ଏଇ ମାଙ୍କଡ଼। ଦେଖୁନାହାନ୍ତି ମା, ମାନେ ଏତେ ପାଖରେ ଯାଉଛନ୍ତି, କିଛି କରୁନାହାନ୍ତି, କିନ୍ତୁ ଗାଁ ମାନଙ୍କରେ ଯୋଉ ମାଙ୍କଡ଼ ବହୁତ ମାରିବେ, ମାରି ପକେଇବେ ସେ ଅକାରଣରେ ଆମକୁ।
ଏମିତି ହନି।
ଦେଖନ୍ତୁ ଭିଉଟା କେମିତି ଆସୁଛି।
ଫାଇନାଲି ଆମର ଶେଷ ସବୁ, ବାଏ ବାଏ। ଚାଲ, ମୋ ସାଙ୍ଗ ଘରକୁ ଟିକେ ଯାଇକି ବୁଲିକି ପଳେଇ ଆସେ। ଚାଲନ୍ତୁ, ଚିକି ଘରକୁ ଏଇଠୁ ମିଠା କିଣିକି ଟିକେ ନେବି। ନାଇଁ, ଏ ମିଠା।
ମୁଁ କହିଲି ସତରେ ମୁଁ ପାଇଗଲୁ, କୁଆଡ଼େ କୁଆଡ଼େ ବୁଲୁଛୁ ବୁଲୁଛୁ ଯେ କଣ ଜାଣିପାରିଲୁନି, ବାଟ ଭୁଲ ନେଇକି। ଚାଲନ୍ତୁ, ଫାଇନାଲି ମୋ ସାଙ୍ଗ ପାଖରେ ପହଞ୍ଚିଗଲି।
ଆଣିକି ଆଣିକି ଗାଡ଼ିରୁ। ଚାଲ ଚାଲ। ନମସ୍କାର, ନମସ୍କାର।
ପୁଅ, ମିଠା ଯୋଉଟା ଆଣିବି ବ୍ୟାଗ୍।
ଆଣିଛି, ଆଣିଛି।
ଭାଇନା ନାହାନ୍ତି, ସେ ଗଲେଣି।
ମୋ ସାଙ୍ଗ ମାନେ ଆପଣମାନଙ୍କୁ କ'ଣ କହିବି, ମାନେ ମୋର ସବୁଠୁ ବ୍ୟାଡ୍ ଟାଇମ୍ରେ ଯିଏ ଫାଷ୍ଟ ମୋ ସାଥ ଦେଇଥିଲା ସେ ହେଲା ସୁନ୍ଦରୀ ମା। ମାନେ ମୁଁ କେବେ ଆସିବି, ସତରେ ଆସିବି ବୋଲି ଖାଲି ରାତି ଯାକ ନିଦ ନାହିଁ। ତାପରେ ଆସିକି ତ ଢେଙ୍କାନାଳ ବୁଲୁଛି, ସହର ସାରା ବୁଲୁଛି ବୁଲୁଛି।
ଦେଖିଲ ମେଢ, ଦେଖିଲ?
ହଁ, ମେଢ଼ ସେମିତି ଟିକେ ବାହାରୁ, ମୁଁ ବାହାରୁ ଯାଇନି, ମୁଁ ତ
ଏଇନୁ ଗଲାବେଳେ ଯିବ ଭାରି, ଦେଖି ଦେଖି ଯିବ।
ଆଣ୍ଟିକି ନମସ୍କାର ହେଇଛୁ ଟିକେ।
ହଁ।
ହଉ, ଏଇଠି ମୋ ପୁଅ ଏଠି ପାଠ ପଢୁଛି, ରିଷି। ତ ଚାଲନ୍ତୁ, ଏଇଠି ଆସିକି ଚିକି ପାଖେ ଟିକେ ପହଞ୍ଚିଗଲି। ପହଞ୍ଚିକି ଟିକେ ଏପଟ ସେପଟ ହେଇକି ଦୁଇ ସାଙ୍ଗ ଟିକେ ଢେର ସାରା କଥା ହେଇଗଲୁଣି। ହେଲେ ଆକ୍ଚୁଆଲି ତାର ମୋର ବେଶୀ କେତେବେଳେ କଥାବାର୍ତ୍ତା ନାହିଁ, ବହୁତ ରେୟାର କଥାବାର୍ତ୍ତା, ମାନେ କେଉଁ 6 ମାସରେ 8 ମାସରେ ଥରେ। କିନ୍ତୁ ଦୁଇ ଜଣଙ୍କର ଇମୋସନ୍ ଆମେ ଦୁଇ ଜଣ ଭଲସେ ବୁଝିପାରୁ।
ଶୁଣ, ଯୋଉ ଏଇଠି
ସେ ପୁରା ଖାଲି ବ୍ୟସ୍ତ ଆମକୁ ଖାଇବା ପିଇବାକୁ ଦବାରେ।
ଚଳିବ।
ହେଲା। ଆଉ ଆସିକି ଟିକେ ବସିକି ଫଟୋ କ'ଣ ଉଠେଇବ, ଆମର ତ ଦୁଃଖ ସୁଖ କଥାବାର୍ତ୍ତା। ମସି ଆସ। ସେ ସେଇଠି ଖାଇଦିଅନ୍ତୁ, ରିଙ୍କୁର ତାର ଗୋଟେ ଥର ଖାଇଦିଅନ୍ତୁ।
ସେଇଥିରେ ଯେତିକି ଦେଇଛି କି ଭାତ, ମୁଁ ଆଉ ଟିକେ
ସେ ଗୋଟେ ଦିଦି, ସେ ଗୋଟେ ଗୋଟେ ଦେଇଦିଅ, ସେ ଗୋଟେ ଗୋଟେ ଦେଇଦିଅ, ସେ ଗୋଟେ ଗୋଟେ ଖାଇଦେବେ।
ସିଏ ଖାଆନ୍ତୁ, ଆଉ ମୁଁ ଏ ପୁଅଙ୍କ ପାଇଁ ଟିକେ ବାଢ଼ି ଦଉଛି ଆଉ।
ହଁ ଦିଦି।
ତ ସେଇଠି ଟିକେ ଖାଇସାରିଲା ପରେ ଆମେ ଦୁଇ ସାଙ୍ଗ ବସିକି କଥା ହେଲୁ, ଯେମିତିକି ବହୁତ ସାରା କଥା, ଯେମିତି ଆଗରୁ ବିତି ଯାଇଥିବା କିଛି କଥା, ଏବେ ସବୁ କିଛି ଦୁଃଖ ସୁଖ। ଆଉ ଯେତେବେଳେ ମୁଁ ତା ସହିତ ଚିକି ସହିତ କଥା ହୁଏ, ଏମିତି ଘର ସଂସାର ଦୁଃଖ ସୁଖ ହିଁ ସେସବୁ ବିଷୟରେ କଥା ହୁଏ। ଆଉ ସତ କଥା କହିବି ଆପଣମାନଙ୍କୁ, ମୁଁ ତା ସହିତ ଏତେ କଥା ହୁଏନି, ସିଏ ବି ସମୟ ନାହିଁ ଆକ୍ଚୁଆଲି। ସିଏ ତା ଜଞ୍ଜାଳରେ ବ୍ୟସ୍ତ, ମୁଁ ବି ମୋ ଜଞ୍ଜାଳରେ ବ୍ୟସ୍ତ। କିନ୍ତୁ ଆମେ ଦୁଇ ଜଣ କଥା ହେଇଛୁ କି ଆମେ ଦୁଇ ଜଣ 2-4 ମାସରେ ଥରେ କଥା ହେଲେ ବି ଆମ ସମ୍ପର୍କ ସବୁବେଳେ ଅତୁଟ ରହିବା ପାଇଁ। କାହିଁକିନା ତାକୁ ବି ମୁଁ କହିଛି କିଛି କି ମୁଁ ଯଦି କେବେ ଫୋନ୍ ନ କରିପାରିବି, ତୁମେ ମୋତେ ଖରାପ ଭାବିବନି। ସିଏ ବି ମୋତେ ସେୟା କହିଛି, ମୁଁ ଯଦି ଫୋନ୍ ନ କରିବି, ତୁମେ ମୋତେ ଖରାପ ଭାବିବନି। ତ ଯେତେବେଳେ ଦୁଇ ଜଣଙ୍କ ସମୟ ମିଳିବ, ଆମେ ସେବେ କଥା ହେବା। ତ ସେଥିପାଇଁ ଆମେ ବହୁତ ରେୟାର କଥା ହଉ, ଆଉ ଯେତେବେଳେ ବି କଥା ହଉ, ପୁରା ନିଜର ଭଳିଆ, ଦୁଇ ଭଉଣୀ ଭଳିଆ କଥା ହଉ। ଆଉ ସେଠି ପହଞ୍ଚି ମୁଁ ଯିବି ମାନେ ବୋଲି ସେ ବହୁତ ଖୁସି, କାହିଁକିନା ସେ ଯେଉଁ ଏଇଠି ଏଇ ଯେଉଁ ଘରଟାରେ ଆପଣମାନେ ଦେଖିଲେ, କାହିଁକିନା ଆଗରୁ ବି ଆପଣମାନେ ତା ଘରକୁ ମୁଁ ଯାଇଥିଲି, ଦେଖିଥିବେ ପୂର୍ବ ବ୍ଲଗ୍ ଗୁଡ଼ାକ, ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟିଂ କରିଥିଲି ସେତେବେଳେ ସେଇଟା ତାଙ୍କ ନିଜ ଘର ଥିଲା। ବଟ୍ ଏଇଟା ସେ ଭଡ଼ା ଘର, ଯେହେତୁ ପୁଅ ପାଠ ପଢ଼ିବ, ତ ସେ ପୁରା ଢେଙ୍କାନାଳ ମାର୍କେଟ ଉପରେ ଅଛି, ତ ସେଇଥିପାଇଁ ସେ ସେଇଠି ରହୁଛି। ତ ସେଥିପାଇଁ ଆମେ ସେଇଠିକି ପଳେଇଲୁ ଦେଖା କରିବା ପାଇଁ। ଆଉ ବହୁତ ଭଲ ଲାଗିଲା ତା ସହିତ ଦେଖା ହେଇକି, କାରଣ ସବୁବେଳେ ସେ ଡାକିବ, ଏଲି ଯେ ଆସ ଟିକେ ବୁଲିକି ଯିବ। ବଟ୍ ଏତେ ଦୂର ହେଇଯାଉଛି ଆମ ଘରଠୁ କି ମାନେ ଯିବା ହିଁ ପସିବଲ୍ ହେଉନି ମୋ ପାଇଁ। ଆଉ ମୁଁ ଏଇଥରକ ଯେଉଁ ଢେଙ୍କାନାଳ ଯାଇଛି, ବିଶ୍ୱାସ କରିବେନି, ମୁଁ ଖାଲି କାର୍ ଭିତରେ ସେମିତି ଶୋଇ ଶୋଇ ହିଁ ଯାଇଛି। ଏତେ ବାନ୍ତି ମୋର ହେଲା, ଆଉ କୁହନ୍ତୁନି। ହେଲା, ବାଟ ସାରା ସେମିତି ରଶ୍ମିତା କୋଳରେ ମୁଁ ଶୋଇ ଶୋଇକା ଯାଇଛି। ଭାରି କଷ୍ଟ ହେଇଛି ମୋତେ, କିନ୍ତୁ କ'ଣ କରିବା? ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ୟୁଟ୍ୟୁବ୍ ଜରିଆରୁ ବି ମୁଁ ଏମିତି କିଛି ସାଙ୍ଗମାନଙ୍କୁ, ଏମିତି କିଛି ମଣିଷମାନଙ୍କୁ ମୋ ଜୀବନରେ ପାଇଛି, ଯେଉଁମାନେ କି ମୋ ଲାଇଫ୍ରେ ମଧ୍ୟ ବହୁତ ମାଇନେ ରଖନ୍ତି, ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ ସେମାନେ ମୋ ଲାଇଫ୍ରେ। ସେମାନଙ୍କ ଆଗରେ ତ ଆଟଲିଷ୍ଟ ମୁଁ ଦୁଃଖ ସୁଖ କହିପାରେ। ହଁ, ସବୁବେଳେ ସବୁ କଥା ସମସ୍ତଙ୍କୁ କହି ହୁଏନି, କିନ୍ତୁ କିଛି ମଣିଷ ଏମିତି ଥାନ୍ତି ଯେଉଁମାନଙ୍କ ଆଗରେ ଆମେ ଆମର ଦୁଃଖ ସୁଖ ସେୟାର କରିଥାଉ। ଆଉ ଇଏ ହେଲେ ଚିକିର ଶାଶୁ, ମାନେ ମା ହେବେ। ତ ମୁଁ ତ ସେମାନଙ୍କ ସହିତ ଆଗରୁ ମିଶିଛି, ଆଉ କହିବାକୁ ଗଲେ ଆପଣମାନେ ଜାଣିଥିବେ, ସବୁ ଅକେଜନରେ ସେମାନେ ମୋର ଆସନ୍ତି। ହେଲା, ବାସ୍ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ମନଟା ବହୁତ ଦୁଃଖ ଏଇ ଭିଡ଼ିଓରେ, କାହିଁକିନା ଆପଣମାନେ ଜାଣିଥିବେ, ଭିଡ଼ିଓ ମୁଁ ପୁରା ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ ବନାଏ। ବଟ୍ ମୋ ମୁଣ୍ଡ କ'ଣ ହେବା କାରଣରୁ ମୁଁ ଯେହେତୁ ଭିଡ଼ିଓ ଧରି ପାରିନଥିଲି, ତ ପୁପୁନ ଧରିଥିଲା।
ମାଙ୍କଡ଼ କେଉଁଠି ବନେଇଛି, କେଉଁଠି ବନେଇନି, କେତେ ଭିଡ଼ିଓ ଡିଲିଟ୍ ହେଇଯାଇଛି। ତ ଏମିତି ହେଇକି ମୋତେ ଆଜି ଏଡ଼ିଟିଂ କଲାବେଳକୁ ବି ସେତିକି ଇଏ ଲାଗିଲାନି। କିନ୍ତୁ ଯାହା ବି ହଉ, ଆପଣମାନଙ୍କୁ ମୁଁ କପିଳାସ ମନ୍ଦିର ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, କେବେ କପିଳାସ ଆସିପାରିବି, ତ ଆସିଲି। ମୁଁ ପ୍ରଭୁଙ୍କୁ ଏତେ ପାଖରୁ ଦର୍ଶନ କଲି, ଆମେ ସମସ୍ତେ ଦର୍ଶନ କଲୁ, ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। କାହିଁକିନା ଜୀବନଟା ଗୋଟେ ଏମିତି ହେଇଗଲାଣି କି ଭଗବାନଙ୍କ ଆଲାବା ଆଉ କିଛି ନାହିଁ ଏଠି ହେଲା। ତେଣୁ ଏମିତି ହେଇକି ବାସ୍ ଯେତିକି ଜଣ ମଣିଷ ମୋ ଲାଇଫ୍ରେ ଅଛନ୍ତି, ସେମାନେ ବହୁତ କମ୍ ମଣିଷ ଅଛନ୍ତି ଆଉ ସେମାନେ ମୋ ପାଇଁ ପୁରା ଇମ୍ପୋର୍ଟାଣ୍ଟ। ଆମେ ଏଇଠି ଆମର ଆଉ ଗୋଟେ ଅପାଙ୍କୁ, ମାନେ ଚିକିର ବଡ଼ ଯାଆଙ୍କୁ ଟିକେ ଭିଡ଼ିଓ କଲ୍ କଲୁ, କରିକି ଦେଖା ହେଲୁ, କଥା ହେଲୁ। କାରଣ ସମସ୍ତେ ମୋତେ ବହୁତ ହି ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। ଆଉ ବାସ୍ ଆମ ବନ୍ଧୁତା ଏମିତି ଥାଉ, ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଥାଉ। ମୁଁ ତ ଢେଙ୍କାନାଳ ଯାଇଥିଲି, ବହୁତ ଜଣ ମୋତେ ବି ଇନଷ୍ଟାଗ୍ରାମରେ ରିଲ୍ସ ଦେଖି ପଚାରନ୍ତି, ଦିଦି ଆପଣ କପିଳାସ ଆସିଥିଲେ? କିନ୍ତୁ କ'ଣ କହିବି, ଯଦିଓ ଯାଉଛି ମୁଁ ଆପଣମାନଙ୍କୁ ଆଗୁଆ କହିପାରୁନି, କାରଣ କହିବା ବି ପସିବୁଲ୍ ନୁହଁ ହେଲା। ତେଣୁ କ'ଣ କହିବି ଆଉ କହିବି ଜାଣି ବି ପାରୁନି। ବାସ୍ ମୋ ମନଟା ଖାଲି, ମୋ ଭିଡ଼ିଓ ଗୁଡ଼ା କିଛି ଡିଲିଟ୍ ହେଇଗଲା, ଯେଉଁଗୁଡ଼ାକି ମୋତେ ମାନେ ଭଲ ଲାଗେନି, ମନଟା ସେଥିପାଇଁ ଭଲ ଲାଗୁନି। ଛୁଆ ଘର ତ ଏମାନେ କେତେବେଳେ କେତେବେଳେ ମୋବାଇଲ ନେଇକି କ'ଣ ନାହିଁ କ'ଣ କରି ପକାଉଛନ୍ତି, ତ ସେଥିପାଇଁ। ତେଣୁ ଯାହା ବି ହଉ, ଆପଣମାନଙ୍କର ସବୁବେଳେ ଆଶୀର୍ବାଦ ଭଲ ପାଇବା ଥାଉ। ଆମମାନେ ତ ଯେମିତି କହିଥିଲି, ଆମମାନେ ଯାଇଥିଲୁ ପୁପୁନ, ମୁଁ, ରିଙ୍କୁ, ରଶ୍ମିତା, ମୁନା ଆଉ ପିଲା ତିନିଟା, ଏତିକି ହିଁ ଯାଇଥିଲୁ। ଲକି ଯାଇପାରିଲାନି, ତାର କିଛି କାମ ପଡ଼ିଗଲା ବୋଲି ସେ ଯାଇପାରିଲାନି ହେଲା। କିନ୍ତୁ ନେକ୍ସଟ ଟାଇମ୍ ଆଉ କେବେ ଗଲେ ଆମମାନେ ସମସ୍ତେ ମିଶିକି ଯିବୁ ହେଲା। ତ ଚାଲନ୍ତୁ, ଏଇଠି ସରିଗଲା ଆମର ଟିକେ କଥାବାର୍ତ୍ତା, ଭିଡ଼ିଓ କଲ୍ ଯାହା ବି ଥିଲା। ତାପରେ ମୁଁ ଚିକି କହିଲି, ଚିକି ମୁଁ ଏବେ ବାହାରି ଯିବି, କାହିଁକିନା ଆମେ ସେଠି ପହଞ୍ଚିଲା ବେଳକୁ 4ଟା 4:30 ହେଇଯାଇଥିଲା। ତାପରେ ପୁଣି ଆମେ ବାହାରିକି ଆସିବୁ। ଆଉ ଏତେ ଗହଳି କି ମାନେ ଗଜଲକ୍ଷ୍ମୀ ପୂଜା ପାଇଁ ଏତେ ଗହଳି କି ମାନେ ରାସ୍ତା ଗୁଡ଼ା ସବୁ ଜାମ୍। ଆଉ ଏତେ ସୁନ୍ଦର ସୁନ୍ଦର ମେଢ଼ ଥିଲା କି ଓହ୍ଲେଇକି ତ ଦେଖିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ଛୁଆମାନେ ଯାଇଥିଲେ ତ ଇଆଡ଼େ ସିଆଡ଼େ ପଶି ଯାଉଛନ୍ତି। ସେଇଟା ହେଉଛି ମାନେ ହଇରାଣ କଥା କି ସାହେବ ଶେଖର ବହୁତ ଦୁଷ୍ଟ ହେଉଛନ୍ତି। କେମିତି ଆମେମାନେ ସେଠି ବୁଲି ବୁଲିକି ଆସିଛୁ ଆମେ ହିଁ ଜାଣିଛୁ। ଆଉ ହଁ, ଛୁଆମାନଙ୍କୁ ନେଇକି ଗଲେ ଟିକେ ଅଧିକ ରିସ୍କ, ଇଆଡ଼େ ପଳାଉଛନ୍ତି, ସିଆଡ଼େ ପଳାଉଛନ୍ତି, ଥୟ ଧରୁନାହାନ୍ତି କେଉଁଠି। କିନ୍ତୁ ଯାହା ବି ହଉ, ଯେହେତୁ ଏତେ ଦୂର ଯାଇଛୁ ତ ନିହାତି ସମସ୍ତେ ଟିକେ ସେ ମିଳିମିଶିକି ବି ଯିବା ଦରକାର, କାହିଁକିନା ଏ ଜାଗାକୁ କ'ଣ 10 ଥର ଯାଇ ହେବ? ଏତେ ଦୂର ରାସ୍ତା କି ଆମେ ଗୋଟେ ଥର ଗଲାବେଳକୁ ପୁରା ହାଲିଆ। ମୋ ଅବସ୍ଥା ଟୋଟାଲ୍ ଖରାପ ହେଇଯାଇଥିଲା, କିନ୍ତୁ ରଶ୍ମିତାର ଏତେ ବାନ୍ତି ହୁଏ, ଫିର୍ ବି ତାର କିଛି ହେଇନଥିଲା, ତା ଦେହ ପୁରା ଭଲ ଥିଲା। ବଟ୍ ମୋ ଦେହଟା ଖରାପ ହେଲା, କାହିଁକିନା ଯେହେତୁ ପୂର୍ବ ଦିନରୁ ମୁଁ ଭୁବନେଶ୍ୱର ଯାଇଥିଲି, ତ ସେଥିପାଇଁକା ମୁଁ ରେଷ୍ଟ ନେଇନଥିଲି, ତ ସେଥିପାଇଁକା ମୋ ଦେହ ଟିକେ ବେଶୀ ଖରାପ ହେଲା। ଆଉ ତାପରେ ପ୍ରଭୁଙ୍କୁ ଦେଖିଲା ପରେ ମୁଁ ଠିକ୍ଠାକ୍ ହେଇଗଲି। ଆଉ ପ୍ରଭୁଙ୍କୁ ବି ବହୁତ କିଛି କହିକି ଆସିଛି। ସିଏ ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ସେ ଅଛନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ପୁଅକୁ, ମାନେ ପପୁନକୁ। ସବୁବେଳେ ମୋତେ କହିବ, ମୋତେ ଡାକିବ ଇଆଡ଼େ ସିଆଡ଼େ ଯିବା ପାଇଁ, ମୁଁ ନ ଯିବି ଯଦି କେବଳ ପ୍ଲାନିଂ କରିବ ସେ ଶିବ ମନ୍ଦିର, କହିବ ନାନୀକି ଶିବ ମନ୍ଦିର ଡାକିଲେ ହିଁ ସେ ଯିବ, ନହେଲେ ସେ ଆଉ କୁଆଡ଼େ ଯିବନି। ସେ ସେଇଥିପାଇଁ ପ୍ଲାନ୍ କରିକି ଶିବ ମନ୍ଦିର ଯେଉଁ ଯେଉଁ ଜାଗା ଥିବ, ସେ ସେଇ ହିସାବରେ ପ୍ଲାନ୍ କରିକି ମୋତେ ଡାକିକି ନିଏ। ଆଉ ସବୁଆଡ଼େ ସିଏ ହିଁ ମୋତେ ମ୍ୟାକ୍ସିମମ୍ ବୁଲାଏ। Thank you ପୁଅ।
ଚାଲନ୍ତୁ, ଘରେ ଆସିକି ପହଞ୍ଚିଲୁ। ଆରେ ମୋର ନେଲନି କିରେ? କେଡ଼େ ଗାଲୁଆ ଗୁଡ଼ା। ଏ ମୁନା, ଗାଡ଼ି ଘର ପୁରେଇଲ ମୁନାରେ। ଏ ଭାଇ, ଗାଡ଼ି ଘରକୁ ପୁରା।